ଲୁହାପ୍ଲେଟ ଚୋରି କରିବା ନେଇ କସରକୁ ଯାଇଥିବା ତିନି ଜଣ ଯୁବକକୁ ପୋଲିସ ଗିରଫ କରିଥିବା ନେଇ ସୂଚନା ପ୍ରଦାନ କରିଛନ୍ତି ଜୟପୁର ଏସ୍ଡିପିଓ ଅରୂପ ଅଭିଷେକ ବେହେରା। ପୋଲିସ ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ, ବେପାରୀଗୁଡ଼ା ଥାନା ଅନ୍ତର୍ଗତ ଟାପାଯୋଡ଼ି କସରରେ ସକାଳ ସମୟରେ ତିନି ଜଣ ଯୁବକ ବୁଲାବୁଲି କରୁଥିବା ସମୟରେ ପୋଲିସ କର୍ମଚାରୀମାନଙ୍କୁ ଦେଖି ଯୁବକମାନେ ସେଠାରୁ ଚାଲିଯିବା ପାଇଁ ଉଦ୍ୟମ କରୁଥିବା ସମୟରେ ଥାନା ଆଇଆଇସି ଈଶ୍ୱର ଦାଣ୍ଡି ଓ ପୋଲିସ କର୍ମଚାରୀମାନେ ତିନି ଜଣ ଯୁବକଙ୍କୁ କାବୁ କରି ଥାନାକୁ ଆଣି ତଦନ୍ତ କରିଥିବାର ଜଣାପଡ଼ିଛି। ତଦନ୍ତ ସମୟରେ ସେମାନେ ସମସ୍ତ ଘଟଣା ପୋଲିସ ଆଗରେ କହିଥିବାର ସୂଚନା ଦେଇଛନ୍ତି ଆଇଆଇସି ଈଶ୍ୱର ଦାଣ୍ଡି।
ବୈପାରିଗୁଡ଼ା ଥାନା କେସ୍ ସଂଖ୍ୟା 182 ଗତକାଲି ରେଜିଷ୍ଟର ହୋଇଛି। ଏହାର ଘଟଣାକ୍ରମ ଏହିପରି ଯେ ଗତକାଲି ସକାଳେ ଆମ ଟାପାଯୋଡ଼ିଠାରେ ଥିବା ଏକ କ୍ରସରରେ ସେମାନେ ଦେଖିବାକୁ ପାଇଥିଲେ ଯେ ତିନି ଜଣ ଅଜଣା ଯୁବକ ତା କ୍ୟାମ୍ପସ୍ ଭିତରେ, ତା ପ୍ରିମାଇସେସ୍ ଭିତରେ ବୁଲାବୁଲି କରୁଛନ୍ତି। ସନ୍ଦେହରେ ତାଙ୍କୁ ଦେଖିଲା ପରେ ସେମାନେ ଦୌଡ଼ିବା ଆରମ୍ଭ କରିଥିଲେ। ତାପରେ ତାଙ୍କୁ ସେମାନେ ଅଟକାଇବା ପରେ ଜଣାପଡ଼ିଥିଲା ଯେ ସେମାନେ ଲୁହା ପ୍ଲେଟ୍ ଚୋରି କରି ସେଠାରୁ ନେଉଥିଲେ। ଏହି କେସ୍ରେ ଆମର ତିନି ଜଣ ବ୍ୟକ୍ତି ଗିରଫ ହୋଇଛନ୍ତି। ଗୋଟେ ଅଟୋ ଜବତ ହେଇଛି, ଯେଉଁଟାକି ସେମାନେ ଚୋରିରେ ବ୍ୟବହାର କରୁଥିଲେ ନେବା ପାଇଁ। ପରେ ଆମର ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ଏ ତିନି ଜଣ ବ୍ୟକ୍ତି ଯେଉଁ ଗିରଫ ହୋଇଛନ୍ତି, ତାଙ୍କର ନାଁରେ ପୂର୍ବରୁ ଜୟପୁର ସଦର ଥାନା, ଟାଉନ ଥାନା ଏରିଆରେ ଅନେକ ଗୁଡ଼ିଏ କେସ୍ ଅଛି। ଏବେ ରିସେଣ୍ଟଲି ସେମାନେ ବେଲ୍ରେ ବାହାରିଥିଲେ, ପୁଣି ପୁନର୍ବାର ଏଭଳି ଚୋରିରେ ସମ୍ପୃକ୍ତ ଅଛନ୍ତି। ଆଉ ଆମର ଯେହେତୁ ପ୍ରାଥମିକ ତଦନ୍ତ ଚାଲିଛି, ଆହୁରି ମଧ୍ୟ ତଦନ୍ତ ଚାଲିଛି, ଆହୁରି କେତେ ଗୁଡ଼ିଏ ଘଟଣାରେ ଏମାନେ ସମ୍ପୃକ୍ତ ଅଛନ୍ତି, ସେଟା ମଧ୍ୟ ଆମର ତଦନ୍ତ ପରିସରଭୁକ୍ତ ଅଛି। ଜୟପୁର ଟାଉନ ଥାନା ଅଞ୍ଚଳର ଜଣେ ବ୍ୟକ୍ତି ଆଉ ଜୟପୁର ସଦର ଥାନା ଅଞ୍ଚଳର ଦୁଇ ଜଣ ଅଛନ୍ତି।
ପୋଲିସ ହାତରେ ପଡ଼ିଥିବା ତିନି ଜଣ ଯୁବକ ଜୟପୁର ଅଞ୍ଚଳର ହୋଇଥିବା ବେଳେ ସେମାନଙ୍କ ନାଁରେ ଜୟପୁର ଥାନାରେ ବହୁ କେସ୍ ଥିବା ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଥିଲେ ଜୟପୁର ଏସ୍ଡିପିଓ ଅରୂପ ଅଭିଷେକ ବେହେରା। ଗିରଫ ଯୁବକମାନେ ହେଲେ କମଲ ଲୋଚନ ଖିଲା, ସଦାଶିବ ଖିଲା, ଗୋରା ସୌରା, ବାସୁ ସୌରା, ସମିଲ ବର୍ଗ, ଶିବ ବର୍ଗ, ଖ୍ରୀଷ୍ଟିଆନ ପେଟା। ସେମାନଙ୍କୁ ଗିରଫ କରି ଥାନା କେସ୍ ନମ୍ବର 451, 379, 34 IPC ଅନୁସାରେ ଆଜି କୋର୍ଟ ଚାଲାଣ କରାଯାଇଛି। ବେପାରୀଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।